ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଏବେ ଏବେ ମୋହନ ସରକାର କଲେ ବଡ଼ ଘୋଷଣା। ପୁଣି ରାଜ୍ୟବାସୀଙ୍କୁ ମୋହନ ସରକାର ଦେଲେ ବଡ଼ ଭେଟି। ଏହି ତାରିଖରୁ ପୁଣି ରାଜ୍ୟରେ ମିଳିବ 3000 ଟଙ୍କା ଭତ୍ତା, ଯାହାର ଲିଷ୍ଟ ଏବେ ମୋହନ ସରକାର ଜାରି କରିଛନ୍ତି। ତେବେ କେଉଁ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ ଆଉ କ'ଣ ଆସିଛି ଅପଡେଟ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଏବେ ଏବେ ରାଜ୍ୟ ସରକାର ଦେଲେ ଖୁସି ଖବର। ପୁଣି ରାଜ୍ୟରେ ମିଳିବ 3000 ଟଙ୍କା ଭତ୍ତା, ଯାହାର ଲିଷ୍ଟ ଏବେ ସରକାରଙ୍କ ତରଫରୁ ଜାରି ହେଲା। ତେବେ ପୂର୍ବରୁ ରାଜ୍ୟରେ 3500 ଟଙ୍କା ଭତ୍ତା ମିଳିସାରିଥିବା ବେଳେ ଏବେ ପୁଣି ଥରେ ମୋହନ ସରକାର ଦେବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା। ତେବେ ରାଜ୍ୟରେ ଯେଉଁମାନେ ଅଛନ୍ତି ବିଧବା, ବାର୍ଦ୍ଧକ୍ୟ, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର, ସେମାନେ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। ତେବେ ଆସିଥିବା ବଡ଼ ଅପଡେଟ୍ ମୁତାବକ ଆସନ୍ତା ଜୁନ୍ ମାସ 15 ତାରିଖରେ ସେମାନେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଅର୍ଥାତ୍ ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଆସନ୍ତା ଜୁନ୍ 15 ତାରିଖରୁ ମିଳିବ 3000 ଟଙ୍କା ଭତ୍ତା। ସେହିପରି ପୂର୍ବରୁ ଘୋଷଣା କରାଯାଇଥିବା ବର୍ଦ୍ଧିତ ଭତ୍ତା, ଅର୍ଥାତ୍ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଅର୍ଥାତ୍ ଆସନ୍ତା ଜୁନ୍ ମାସରୁ ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ ମିଳିବ 3000 ଓ 3500 ଟଙ୍କା ଭତ୍ତା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭତ୍ତା ହିତାଧିକାରୀଙ୍କ ମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ବଡ଼ ଅପଡେଟ୍। ତେବେ ଆଗକୁ ଭତ୍ତା ବୃଦ୍ଧିକୁ ନେଇ ଯାହା ବି ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।